ସତ୍ୟଯୁଗର ପ୍ରାରମ୍ଭରେ ବ୍ରହ୍ମାଙ୍କ ମାନସପୁତ୍ର ଦକ୍ଷଙ୍କ 13 ଜଣ କନ୍ୟାଙ୍କ ବିବାହ ମରୀଚି ଋଷିଙ୍କ ପୁତ୍ର କଶ୍ୟପଙ୍କ ସହ ହୋଇଥିଲା। କଶ୍ୟପ ଋଷି ଏବଂ ତାହାଙ୍କ ପତ୍ନୀମାନଙ୍କ ଔରସରୁ ସଂସାରର ବହୁ ଜୀବଜନ୍ତୁ, ବୃକ୍ଷଲତା ଆଦିଙ୍କର ଉତ୍ପତ୍ତି ହେଲା। ଏହି କାହାଣୀ କଶ୍ୟପଙ୍କ ଏହିପରି ଦୁଇଜଣ ପତ୍ନୀ କଦ୍ରୁ ଓ ବିନୀତାଙ୍କ ବିଷୟରେ ଅଟେ। କଦ୍ରୁଙ୍କ ଗର୍ଭରୁ ନାଗମାନେ ଜନ୍ମ ନେଇଥିବା ବେଳେ ବିନୀତା ପକ୍ଷୀରାଜ ଗରୁଡ଼ ଏବଂ ସୂର୍ଯ୍ୟଙ୍କର ସାରଥୀ ଅରୁଣଙ୍କୁ ଜନ୍ମ ଦେଇଥିଲେ। ତେବେ କିପରି ହୋଇଥିଲା ଏମାନଙ୍କ ଜନ୍ମ ଏବଂ କାହିଁକି ନାଗକୁଳ ସହ ରହିଅଛି ଗରୁଡ଼ଙ୍କର ଶତ୍ରୁତା, ଏହିସବୁ କଥା ବିଷୟରେ ଜାଣିବା ଆଜିର କାହାଣୀରେ। ଦିନେ କଶ୍ୟପ ଋଷି ନିଜ ଦୁଇ ପତ୍ନୀ କଦ୍ରୁ ଓ ବିନୀତାଙ୍କୁ ଇଚ୍ଛା ଅନୁସାରେ ବର ମାଗିବାକୁ କହିଲେ। ଉତ୍ତରରେ କଦ୍ରୁ 1000 ତେଜସ୍ୱୀ ପୁତ୍ରଙ୍କ କାମନା କରିଥିଲା ବେଳେ ବିନୀତା କଦ୍ରୁଙ୍କ ପୁତ୍ରମାନଙ୍କଠାରୁ ଅଧିକ ଶକ୍ତିଶାଳୀ ଏବଂ ତେଜସ୍ୱୀ ଦୁଇଟି ପୁତ୍ର ସନ୍ତାନଙ୍କ ବର ମାଗି ନେଇଥିଲେ। ଉଚିତ ସମୟ ଆସିଲା ପରେ କଦ୍ରୁ 1000ଟି ଏବଂ ବିନୀତା ଦୁଇ ଗୋଟି ଅଣ୍ଡା ଦେଇଥିଲେ। ଉଭୟେ ନିଜ ନିଜର ଅଣ୍ଡା ସବୁକୁ ଉଷୁମାଇବା ଲାଗି ଉଷୁମ ପାତ୍ରମାନଙ୍କ ଭିତରେ ରଖିଦେଲେ। କଦ୍ରୁଙ୍କର ସମସ୍ତ ଅଣ୍ଡା ଠିକ୍ ସମୟରେ ଫାଟି ସେଥିରୁ 1000 ନାଗ ଜନ୍ମ ନେଇଥିବା ବେଳେ ବହୁ ବର୍ଷ ଅପେକ୍ଷା କରିବା ପରେ ମଧ୍ୟ ବିନୀତାଙ୍କ ଗୋଟିଏ ମଧ୍ୟ ଅଣ୍ଡା ଫୁଟି ନଥିଲା। ଏହା ଦେଖି ଧୈର୍ଯ୍ୟହରା ହୋଇ ବିନୀତା ନିଜେ ହିଁ ଗୋଟିଏ ଅଣ୍ଡା ଫୁଟାଇଦେଲେ। ତେବେ ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ଅଣ୍ଡା ଭିତରେ ଥିବା ଶିଶୁଟିର ଠିକ୍ ଭାବରେ ବିକାଶ ହୋଇପାରିନଥିଲା। ତାହା ଶରୀରର ଉପରାର୍ଦ୍ଧଟି ହୃଷ୍ଟପୁଷ୍ଟ ହୋଇଥିବା ବେଳେ ନିମ୍ନ ଭାଗଟିର ଗଠନ ଅସମ୍ପୂର୍ଣ୍ଣ ଭାବରେ ହୋଇଥିଲା। ନିଜର ଏହିପରି ବିକଳାଙ୍ଗ ଅବସ୍ଥା ଲାଗି ନିଜ ମାଙ୍କର ଧୈର୍ଯ୍ୟହୀନତାକୁ ଦୋଷ ଦେଇ ଜନ୍ମିତ ଶିଶୁଟି ତାହାଙ୍କ ଉପରେ କ୍ରୋଧିତ ହୋଇଉଠିଲା। ବିନୀତାଙ୍କୁ ତାଙ୍କ କାର୍ଯ୍ୟ ଲାଗି ଅଭିଶାପ ଦେଇ ସେ କହିଲା ଯେ, ଯେଉଁ ନାରୀ ପ୍ରତି ଈର୍ଷା ପରାୟଣ ହୋଇ ତୁମେ ସମୟ ପୂର୍ବରୁ ମୋତେ ବାହାର କରି ଆଣିଲ, ତୁମକୁ ସେହି ନାରୀଟିର ଦାସୀ ଭାବରେ ହିଁ ଜୀବନ ବିତାଇବାକୁ ପଡ଼ିବ। ଏହି ଅନ୍ୟ ଅଣ୍ଡାଟିରୁ ଜନ୍ମିତ ମୋର ଭାଇ ହିଁ ତୁମକୁ ତୁମ ଅଭିଶାପରୁ ମୁକ୍ତି ଦେଇପାରିବ। ଯଦି ତୁମେ ଚାହଁ ଯେ ତୁମର ଅନ୍ୟ ପୁତ୍ରଟି ଅସୀମ ବଳଶାଳୀ ଏବଂ ତେଜସ୍ୱୀ ହୋଇ ଜନ୍ମ ନେଉ, ତେବେ ପୁଣି ଥରେ ଏହିପରି ମୂର୍ଖାମି କର ନାହିଁ। ଅଣ୍ଡାଟି ଉଚିତ ସମୟ ଆସିବା ପରେ ସ୍ୱୟଂ ହିଁ ଫୁଟିବ ଏବଂ ସେଥିରୁ ମୋ ଦେବତାଙ୍କ ପରି ଶକ୍ତିଶାଳୀ ଭାଇ ଜନ୍ମ ନେବ। ଏହା କହିସାରି ଜନ୍ମିତ ବାଳକଟି ନିଜର ପ୍ରକୃତ ରୂପରେ ଗୋଟିଏ ବିଶାଳକାୟ ପକ୍ଷୀର ସ୍ୱରୂପ ନେଇ ଆକାଶକୁ ଉଡ଼ିଗଲା ଏବଂ ସୂର୍ଯ୍ୟଙ୍କ ସାରଥୀ ଅରୁଣ ଭାବରେ ପରିଚିତ ହେଲା। ସୂର୍ଯ୍ୟୋଦୟ ସମୟରେ ଦେଖାଯାଉଥିବା ଲାଲ ରଙ୍ଗର କିରଣକୁ ଏହି ଅରୁଣଙ୍କ ସ୍ୱରୂପ ମନେ କରାଯାଏ। ସେଇଥିପାଇଁ ତାହାକୁ ଅରୁଣିମା ବୋଲି ମଧ୍ୟ କୁହାଯାଏ। ଏହିପରି ଦିନେ କଦ୍ରୁ ଓ ବିନୀତା ସାଙ୍ଗ ହୋଇ ବୁଲୁଥିବା ସମୟରେ ସେମାନଙ୍କର ଦୃଷ୍ଟି ଦୂରରେ ବିଚରଣ କରୁଥିବା ଉଚ୍ଚୈଃଶ୍ରବା ଅଶ୍ୱ ଉପରେ ପଡ଼ିଲା। ଉଚ୍ଚୈଃଶ୍ରବା ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା ସବୁଠାରୁ ଶ୍ରେଷ୍ଠ, ସୁନ୍ଦର, ତେଜସ୍ୱୀ ତଥା ବିଭିନ୍ନ ଦୈବୀ ଶକ୍ତିର ଅଧିକାରୀ ଗୋଟିଏ ଅଶ୍ୱ ଥିଲା। ଉଚ୍ଚୈଃଶ୍ରବାକୁ ଦେଖି କଦ୍ରୁ ବିନୀତାଙ୍କୁ ଅଶ୍ୱଟି କେଉଁ ରଙ୍ଗର ବୋଲି ପଚାରିବାକୁ ଲାଗିଲେ। ଉତ୍ତରରେ କଦ୍ରୁ କହିଲେ ଯେ ଘୋଡ଼ାଟି ଧଳା ରଙ୍ଗର, କିନ୍ତୁ ତାହାର ପୁଚ୍ଛଟି କଳା ରଙ୍ଗର। ଏହା ଶୁଣି ବିନୀତା କହିବାକୁ ଲାଗିଲେ ଯେ ଘୋଡ଼ାର ପୁଚ୍ଛଟି ମଧ୍ୟ ଧଳା ରଙ୍ଗର। ଏହିପରି ଉଭୟଙ୍କ ମଧ୍ୟରେ ଅଶ୍ୱର ପୁଚ୍ଛଟିର ରଙ୍ଗଭେଦକୁ ନେଇ ଯୁକ୍ତିତର୍କ ହେବାକୁ ଲାଗିଲା। ଠିକ୍ ଅଛି, ଆମେ ପାଖକୁ ଯାଇକି ଦେଖିବା, କିନ୍ତୁ ଏହି କଥା ପାଇଁ ତୁମକୁ ବାଜି ଲଗାଇବାକୁ ପଡ଼ିବ। ଯଦି ମୋ କଥା ସତ୍ୟ ପ୍ରମାଣିତ ହୁଏ, ତେବେ ତୁମକୁ ମୋ ଦାସୀ ଭାବରେ ରହିବାକୁ ପଡ଼ିବ ଏବଂ ଯଦି ତୁମ କଥା ସତ୍ୟ ହୁଏ, ତେବେ ମୁଁ ତୁମର ଦାସୀ ଭାବରେ ରହିବି। କଦ୍ରୁ ବାଜି ଲଗାଇବାକୁ ଆହ୍ୱାନ ଦେଇ ବିନୀତାଙ୍କୁ କହିଲେ। ଠିକ୍ ଅଛି, ବିନୀତା ମଧ୍ୟ ଏଥିପାଇଁ ସ୍ୱୀକୃତି ଦେଇ କହିଲେ। ଏହିପରି ବାଜି ଲଗାଇ ଉଭୟ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ। ତେବେ ଫେରୁଥିବା ସମୟରେ କଦ୍ରୁ ଥରୁଟିଏ ପାଇଁ ଉଚ୍ଚୈଃଶ୍ରବା ଆଡ଼କୁ ଦେଖି ତାହାର ପୁଚ୍ଛଟି ଯେ ପ୍ରକୃତରେ ଧଳା ରଙ୍ଗର, ଏହି କଥା ଜାଣିପାରିଥିଲେ। ଏଣିକି ବାଜିରୁ ପଛଘୁଞ୍ଚା ଦେବା ଅସମ୍ଭବ ମନେକରି ସେ ବିନୀତାଙ୍କୁ ହରାଇବାର ଉପାୟ ଚିନ୍ତା କରିବାକୁ ଲାଗିଲେ।
ସୁତରାଂ କଦ୍ରୁ ନିଜ ନାଗପୁତ୍ରମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କୁ ଉଚ୍ଚୈଶ୍ରବାର ପୁଚ୍ଛରେ ଗୁଡ଼ାଇ ହୋଇ ତାକୁ କଳା କରିଦେବାକୁ ଆଦେଶ ଦେଲେ। ତେବେ ତାଙ୍କ କିଛି ପୁତ୍ର ଏହି ପ୍ରକାର ଉପାୟ ଅବଲମ୍ବନ କରି ବାଜି ଜିତିବାକୁ ଅନୈତିକ ମନେକରି ଏହିପରି କରିବାକୁ ମନା କରିଦେଲେ। ତେବେ ଯେଉଁ ପୁତ୍ରମାନେ କଦ୍ରୁଙ୍କ ଆଦେଶର ଅବମାନନା କଲେ, ସେ ସେମାନଙ୍କୁ ଜନ୍ମେଜୟଙ୍କ ନାଗଯଜ୍ଞରେ ଭସ୍ମ ହୋଇଯିବା ପାଇଁ ଅଭିଶାପ ଦେଇଦେଲେ। ପରଦିନ ଯୋଜନା ଅନୁସାରେ କଦ୍ରୁଙ୍କ ନାଗପୁତ୍ରମାନେ ଉଚ୍ଚୈଶ୍ରବା ଅଶ୍ୱର ପୁଚ୍ଛରେ ଗୁଡ଼ାଇ ହୋଇ ତାହାକୁ କଳା ରଙ୍ଗର କରିଦେଲେ। ଯେତେବେଳେ ବିନୀତା ଏହା ଦେଖିଲେ ଯେ ସତରେ ଅଶ୍ୱଟିର ପୁଚ୍ଛ କଳା ରଙ୍ଗର ବୋଲି, ସେ ନିର୍ବିରୋଧରେ କଦ୍ରୁଙ୍କ ଦାସତ୍ୱ ସ୍ୱୀକାର କରିନେଲେ। ଏହିପରି ଭାବରେ ଅରୁଣ ନିଜ ମାତାଙ୍କୁ ଦେଇଥିବା ଅଭିଶାପଟି ସିଦ୍ଧ ହୋଇଥିଲା। ତେବେ ବିନୀତାଙ୍କ ଅନ୍ୟ ମହାପରାକ୍ରମୀ ପୁତ୍ରଟି କିଏ ଥିଲା ଏବଂ ସେ କିପରି ନିଜ ମାତାଙ୍କୁ କଦ୍ରୁଙ୍କ ଦାସତ୍ୱରୁ ଉଦ୍ଧାର କରିଥିଲା, ତାହା ଆମେ ଜାଣିବା ଏହି କାହାଣୀଟିର ଦ୍ୱିତୀୟ ଭାଗରେ।